ଦାଦନ ଶ୍ରମିକ ଙ୍କ ଦୁଃଖ ଯିବ କେବେ? 14 ବର୍ଷର ନାବାଳକକୁ ହାଇଦ୍ରାବାଦରେ ଇଟାଭାଟି ମାଲିକ 20 ଦିନ ହେବ ବନ୍ଧକ ରଖିଛି। କାନ୍ଦି କାନ୍ଦି ମାର ଆଖିରୁ ଝରୁଛି ଲୁହ। ଘଟଣାଟି ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ଦେଡେଙ୍ଗା ଗାଁର। ଆସନ୍ତୁ ଦେଖିବା ଏନେଇ ଆମର ସ୍ପେଶାଲ ରିପୋର୍ଟ। 2 ଲକ୍ଷ ଟଙ୍କାରେ ବନ୍ଧକ ନାବାଳକ।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଗଲା। 14 ବର୍ଷର ନାବାଳକକୁ ହାଇଦ୍ରାବାଦରେ ଇଟାଭାଟି ମାଲିକ 20 ଦିନ ହେବ ବନ୍ଧକ ରଖିଛି। କାନ୍ଦି କାନ୍ଦି ମାର ଆଖିରୁ ଝରୁଛି ଲୁହ। ତେବେ ଘଟଣାଟି ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ଦେଡେଙ୍ଗା ଗାଁର ବଲ୍ଲଭ ହରିଜନ ନିଜ ବଡ଼ ଭଉଣୀ ଯାମିନୀ ହରିଜନ ଓ ଭିଣୋଇ ଜଗା ହରିଜନ ସହିତ ତାଙ୍କର ଛୁଆର ଯତ୍ନ ନେବା ପାଇଁ ସ୍ଥାନୀୟ ଶ୍ରମିକ ସର୍ଦ୍ଦାରଙ୍କ ସହ ହାଇଦ୍ରାବାଦର ନାଲଗୋଣ୍ଡା ଜିଲ୍ଲା ଚେର୍ଲାପେଲି ଯାଇଥିଲେ। ଇଟାଭାଟି ମାଲିକ ନବାଦ ଏଙ୍କେନା ନିର୍ଯାତନା ଦେବାରୁ ଭଉଣୀ ଓ ଭିଣୋଇ ଲୁଚିକି ପଳେଇ ଆସିଲେ। ହେଲେ ବଲ୍ଲଭ ଆସିପାରିଲା ନାହିଁ। ଫଳରେ ମାଲିକ ତାକୁ ବନ୍ଧକ ରଖିଲେ। 2 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ ବୋଲି କହୁଛି। ପ୍ରଶାସନ ଆଜି ବଲ୍ଲଭକୁ ତୁରନ୍ତ ଉଦ୍ଧାର କରିବା ସହିତ ସ୍ଥାନୀୟ ଶ୍ରମିକ ସର୍ଦ୍ଦାର ଶୁକ୍ଲିମୁଣ୍ଡି ଗାଁର ସବୀର ମହମ୍ମଦ ଓ ଇଟାଭାଟି ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଲଖନା ଥାନାରେ ପରିବାର ଲୋକେ ଶ୍ରମିକ ସର୍ଦ୍ଦାର ସବୀର ମହମ୍ମଦ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଭିତ୍ତି କରି ଲଖନା ପୋଲିସ ଘଟଣାର ତଦନ୍ତ କରୁଛି।
ଆଜ୍ଞା, ଆପଣଙ୍କର ନାଁ କାଣା?
ଆଜ୍ଞା, ମୋର୍ ନାଁ ଜଗା ହରିଜନ।
ଘଟଣାଟା କାଣା ହେଇଛେ?
ଆଜ୍ଞା, ଆମେ ମୋର୍ ମା' ବାପା, ମୋର୍ ସ୍ତ୍ରୀ ଆର୍ ମୋର୍ ଭଉଣୀ ଏନ୍ତା ହେଇକିନା କାମ୍ କରବାର୍ ଲାଗି ଗଲୁ ଆଜ୍ଞା। ମୋର୍ ସାନ୍ ଭଉଣୀଟେ ଥିଲା ଯେ ମୋର୍ ଶଲା ତାର୍ ସାଙ୍ଗେ ଖେଲା ବୁଲା କରବାର୍ ଲାଗି ଗଲା। ହେନ 6 ମାସ ବୋଲି ସର୍ଦ୍ଦାର ନେଲା ଆଜ୍ଞା। 6ରୁ 7 ମାସ କାମ୍ କଲୁ ଆଉ ଛୁଟି ଲାଗି କହିଲେ ମଦ ପାଣି ପିଇକିନା ପିଟା ମରା ଗଲ ଝାମେଲା କରେ ଆଜ୍ଞା। ଆରୁ ଯେତେବେଲେ ଆମେ ଦିନେ ଛୁଟି ଲାଗି କହିଲା କରି ମଦ ପିଇକିନା ପିଟା ମରା କରି ଅନ୍ୟାୟ ଅତ୍ୟାଚାର କଲାରୁ ଆମେ ଛିନ୍ନ ଛତ୍ର ହେଇକିନା ପଲେଇ ଆସିଲୁ ଆଜ୍ଞା। ମୋର୍ ଶଲାକେ ରଖି ପକେଇছে।
କାଁ ବୋଲଛେ ସେନ ମାଲିକ?
ମାଲିକ କହୁଛେ, ତୋର ସର୍ଦ୍ଦାର ଆସିଲେ ଯେ ଛାଡ଼ିଦେମି, ନାଇଁ ତ ନାଇଁ ଛାଡ଼ି।
ଆଚ୍ଛା, ତମେ କେନ୍ ସର୍ଦ୍ଦାର ନେଇଥିଲା?
ସବୀର ସର୍ଦ୍ଦାର ନେଇଥିଲେ।
କେନ୍ ଗାଁର?
ଶୁକ୍ଲିମୁଣ୍ଡି।
ହୁଁ। ତମେ ଆସିକରି କେତେ ଦିନ ହେଲା ନା?
ଆଜ୍ଞା, ମାସେ ହେଲା।
ତ ତମର ଯେନ୍ ସଲାର ନା କାଣା?
ବଲ୍ଲଭ ହରିଜନ।
ତାର୍ ସାଙ୍ଗେ କଥାବାର୍ତ୍ତା ହଉଛ କି କିଛି?
ନାଇଁ ଆଜ୍ଞା।
ପୋଲିସ ଷ୍ଟେସନରେ କେସ୍ କରିଛ?
ଆଜ୍ଞା, କରି।
କାଁ ବୋଲଛନ୍ ପୋଲିସ ବାଲେ?
ଚେଷ୍ଟା ଚଲଉଛୁ କହୁଛନ୍ତି ଆଜ୍ଞା।
ସରକାର କାଣା ଆପଣ ଜଣାବେ?
ଆଜ୍ଞା, ସରକାରକେ ଆମେ ଅନୁରୋଧ କରି ମୁଇଁ କହୁଛୁ, ମୋର୍ ଶଲାକେ ଯେନ୍ତା କରି ଉଦ୍ଧାର କରୁନ୍।
ହଁ ମାତା, ତମର ନା କାଣା?
ବିଶାଖା ହରିଜନ।
ଗାଁ କେନ୍ ଗାଁ?
ଡେଡେଙ୍ଗା।
ହଁ, ଯେନ୍ ଦିନ ରାତ କାନ୍ଦୁଛ ମା, ଯେନ୍ କାଁ ଅସୁବିଧା ହେଇଛେ ଯେ କାନ୍ଦୁଛ? କାଣା ଅଭାବ ଅଛେ ତମର?
ମୋର୍ ଅସୁବିଧାଟା ହଉଛି ମୋର୍ ପୁଅ, ମୋର୍ ଜୁଆଁ, ମୋର୍ ଝି ଆଉ ମୋ ସମଧି ସମଧିନୀ ଗଡ଼ି ଗଲେ ଆଜ୍ଞା। ଆଉ ସେ ଜାଗାରେ ଛୁଆ ଖେଲାବା ଲାଗି ସେ ମୋର୍ ଛୁଆ ଗଲା ଆଉ ସେଠାନେ କାମ କଲେ। କେତେ ଦିନ କାମ କଲା ଉତାରେ ଇଟ୍କେ ବେଶୀ ବାକନି ବୁକନା କରି ନାନା ଭୁରକୁଟି କରି ସେ ସେଠ୍ ମୋର୍ ଝି ଜୁଆଁକେ ଗାଲି ଝାମେଲା କଲା ଆଉ ଅତ୍ୟାଚାର କରି କରି ଟାଇମ୍ ଛୁଟି ହେଲା, ଛୁଟି ମାଗଲେ ଛୁଟି ବି ଦଉନି। ଛୁଟି ମାଗଲା ଝାମେଲା ଝାଟି କଲା କରି ମାନେ ଛିନ୍ନ ଛତ୍ର ହେଇକରି ଭାଗି ଆଇଲେ ଆଜ୍ଞା। ସେ ଛୁଆକେ ମୋର୍ ରଖି ପକେଇଛି।
କେତେ ବର୍ଷର ଛୁଆ ଏ?
14 ବର୍ଷର ଛୁଆ।
କେନ ବାବୁର ନା?
ବଲ୍ଲଭ।
ହଁ, ତ ସେଠକେ ଫୋନ୍ କରିଥିଲ?
ହଁ, ସେଠକେ ଆମେ ଫୋନ୍ ନି କରି ଆଜ୍ଞା।
ହୁଁ।
ସର୍ଦ୍ଦାର କେଁ ବୋଲଛି?
ସର୍ଦ୍ଦାର ଆନିଦେମି ବୋଇଲା ଆଉ ନେଇ ଆନିଦେବା। ଏତ୍କି ଦିନ ହେଲା ମୋର୍ ଛୁଆ କାଣା ହେଲା କାଣା ନି ଯେ କିଛି ଜଣା ନି ଯିବାର ଆଜ୍ଞା।
ଥାନାରେ କେସ୍ କରିଛ?
ହଁ, କେସ୍ କରିଛୁ।
କାଁ ବୋଲଛନ୍ ପୋଲିସ ବାଲେ?
ଚେଷ୍ଟା କର୍ମୁ କହୁଛନ୍ ଆଜ୍ଞା।
ନା ରବି ମଙ୍ଗରାଜ, ଗରିବ ସେନାର ଜିଲ୍ଲା ସଭାପତି। ଲକଡାଉନ ସମୟରେ ସରକାର ଶ୍ରମିକମାନଙ୍କୁ ଫେରାଇ ଆଣିଥିଲେ ଏବଂ ଏଠି କାମ ଦେବା ପାଇଁ, ତାଙ୍କର ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ସରକାର ଏଠି ତାଙ୍କୁ କୌଣସି ଜୀବନ ଜୀବିକା ଦେଇପାରିଲେ ନାହିଁ, କୌଣସି କାମ ଯୋଗାଇ ପାରିଲେ ନାହିଁ। ତେଣୁକରି ସେମାନେ ବାଧ୍ୟ ହେଇକି ନୂଆପଡ଼ା ଜିଲ୍ଲାରୁ ଅନ୍ୟ ରାଜ୍ୟକୁ କାମ ପାଇଁ ଯାଇଥିଲେ ତାଙ୍କର ପରିବାର ପ୍ରତିପୋଷଣ ପାଇଁ। କିନ୍ତୁ ଦୁଃଖର ବିଷୟ, ସରକାର ବିଭିନ୍ନ ସମୟରେ ବେଆଇନ ଚାଲାଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା କଥା ଭାବା ନେଉଛନ୍ତି। କିନ୍ତୁ ଦୁଃଖଦାୟକ ବିଷୟ, ବେଆଇନ ଭାବରେ ହଜାର ହଜାର ଶ୍ରମିକଙ୍କୁ ଚାଲଣା କରାଯାଉଛି। ଯାହାର ଉଦାହରଣ ହେଉଛି, ଲକଡାଉନ ସମୟରେ ସରକାର 7000 ଶ୍ରମିକ ଆସିଥିବା ଥିବା ନେଇ କହିଥିଲେ, କିନ୍ତୁ 70,000 ଶ୍ରମିକ ଆସିଥିଲେ। ବର୍ତ୍ତମାନ ଦେଖାଯାଇଛି ଆମର ଲଖନା ଅଞ୍ଚଳର ଜଣେ ନାବାଳକ ଯେ ତାଙ୍କର ଭଉଣୀ ଏବଂ ତାଙ୍କର ଜ୍ୱାଇଁ ସହିତ ଯାଇଥିଲେ କାମ କରିବା ପାଇଁ, ସେ ତାଙ୍କର ଛୁଆକୁ ଖେଳାଇବା ପାଇଁ, ଯତ୍ନ ନେବା ପାଇଁ ଯାଇଥିଲେ। ସେଠାରେ ଦାଦନ ଆମର ଯେଉଁ ମାଲିକ ଅଛି, ଇଟାଭାଟି ମାଲିକ, ସେ କଠୋର ନିର୍ଯାତନା ଦେବାରୁ ତାଙ୍କର ଭିଣୋଇ ଏବଂ ଭଉଣୀ ଲୁଚିକି ପଳାଇ ଆସିଥିଲେ, ଯାହାଫଳରେ ଉକ୍ତ ନାବାଳକକୁ ଇଟାଭାଟି ମାଲିକ ରଖି ପକାଇଛି ଏବଂ ପ୍ରାୟ 20 ଦିନ ହେଇଗଲା ତାହାକୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ଗାଈ ଚରାଯାଉଛି, ତାଙ୍କୁ ଇଟାଭାଟିରେ କାମ କରାଯାଉଛି। ଏ ଘଟଣାକୁ ନେଇକି ପରିବାର ବର୍ଗ ଯେତେବେଳେ ଆମକୁ ଜଣେଇଲେ, ଆମେ ନିଜେ ଆସିକି ତାଙ୍କର ପରିବାର ବର୍ଗ ସହିତ ଦେଖା କରିକି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ଜିଲ୍ଲା ପ୍ରଶାସନକୁ ଦାବି ରଖିଛୁ ଉକ୍ତ ନାବାଳକକୁ ତୁରନ୍ତ ସୁରକ୍ଷିତ ଉଦ୍ଧାର କରିବାର ସହିତ ସ୍ଥାନୀୟ ଯେଉଁମାନେ ଦୋଷୀ ଅଛନ୍ତି ଏ ଘଟଣା, ସେମାନଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଆଜି ଲଖନା ଥାନାରେ ଯେଉଁ ସ୍ଥାନୀୟ ଲେବର ସର୍ଦ୍ଦାର ଅଛି ସବୀର ମହମ୍ମଦ, ତାଙ୍କ ନାମରେ ଆଜି ଏଫଆଇଆର ରୁଜୁ କରିଛୁ। ଯଥାଶୀଘ୍ର ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ, ପୋଲିସ ଏସ୍ପିଙ୍କ ପାଖରେ ସବୀର ମହମ୍ମଦକୁ ତୁରନ୍ତ ଗିରଫ କରିବା ସହିତ ଆମର ସୁରକ୍ଷିତ ଭାବରେ ବଲ୍ଲଭ ହରିଜନକୁ ଉଦ୍ଧାର କରାଯାଉ, ତା ସହିତ ତାଙ୍କୁ ଯେ ସରକାରୀ ସହାୟତା ସମସ୍ତ ପ୍ରଦାନ କରାଯାଉ। ନଚେତ୍ ଆସନ୍ତା ଦିନରେ ଯେଉଁ ସବୁ ସମସ୍ୟାମାନ ଦେଖାଯାଇଛି, ନିର୍ଯାତନା, ମୃତ୍ୟୁ, ନିଖୋଜ ଖବର, ପ୍ରାୟ ନୂଆପଡ଼ା ଜିଲ୍ଲାର 8 ଜଣ ଲେବର ନିଖୋଜ ଅଛନ୍ତି, 8-10 ଜଣ ଲେବର ନିଖୋଜ ଅଛନ୍ତି। ସେମାନଙ୍କର ନ୍ୟାୟ ପାଇଁ, ତାଙ୍କର ପରିବାର ଥଇଥାନ ପାଇଁ ଏବଂ ଟୋଟାଲ ଶ୍ରମିକ ସମାଜର ସୁରକ୍ଷା ପାଇଁ, ଜୀବନ ଜୀବିକା ପାଇଁ ଗରିବ ସେନା ସଂଗଠନ ଆଗକୁ ନୂଆପଡ଼ା ଜିଲ୍ଲାରେ ଶ୍ରମିକମାନଙ୍କ ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ଉଗ୍ର ରୂପ ଧାରଣ କରିବାକୁ ଚେଷ୍ଟା କରୁଛି।
ଗତକାଲି ଲଖନା ଥାନାରେ ପରିବାର ଲୋକେ ଶ୍ରମିକ ସର୍ଦ୍ଦାର ସବୀର ମହମ୍ମଦ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଭିତ୍ତି କରି ଲଖନା ପୋଲିସ ଘଟଣାର ତଦନ୍ତ କରୁଛି। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।